ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
2025 ମସିହା ଆଣିବ ବଡ଼ ବିପଦ। ବାବା ଭେଙ୍ଗାଙ୍କର ଆସିଲା ଭବିଷ୍ୟବାଣୀ। 2025ରୁ ବିନାଶ ଆରମ୍ଭ। କ'ଣ ସତରେ ଧ୍ୱଂସ ହୋଇଯିବ ପୃଥିବୀ? ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଦାୟ ନେଇଛି 2024 ମସିହା, ଆସିଛି ନୂଆବର୍ଷ 2025। ନୂଆବର୍ଷର ସ୍ୱାଗତ ପାଇଁ ପ୍ରସ୍ତୁତିରେ ବ୍ୟସ୍ତ ପୁରା ବିଶ୍ୱ। ସମସ୍ତଙ୍କ ମନରେ ଗୋଟିଏ କଥା, ଆସୁଥିବା ନୂଆ ସକାଳ ଆମ ପାଇଁ କ'ଣ ଆଣିବ? ଏଥିପାଇଁ ଯେତେବେଳେ କିଛି ଭବିଷ୍ୟବାଣୀର କଥା ଆସେ, ସମସ୍ତଙ୍କ ମନରେ ଉତ୍କଣ୍ଠା ବଢ଼ିବା ସହିତ ଶଙ୍କା ବି ରହେ। ଆମେ କହୁଛୁ ସେହି ମହିଳାଙ୍କ କଥା, ଯିଏ ନିଜେ ଦେଖିପାରୁନଥିଲେ, କିନ୍ତୁ ପୁରା ବିଶ୍ୱକୁ ନେଇ ଆଶ୍ଚର୍ଯ୍ୟଜନକ ଭବିଷ୍ୟବାଣୀ କରୁଥିଲେ। ଏବେ 2025 ପାଇଁ ଭବିଷ୍ୟବାଣୀ କରି ପୁଣି ଖବରର ହେଡଲାଇନରେ ବୁଲଗେରିଆର ପ୍ରସିଦ୍ଧ ମହିଳା ଭବିଷ୍ୟବକ୍ତା ବାବା ଭେଙ୍ଗା। ସେ କରିଥିବା ଭବିଷ୍ୟବାଣୀ କିଛି ଡରେଇଲା ପରି, ଆଉ କିଛି ଆଶ୍ୱସ୍ତିକର, ଯାହା ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ତେବେ କ'ଣ କହୁଛି ବାବା ଭେଙ୍ଗାଙ୍କର ଏହି ଭବିଷ୍ୟବାଣୀ? 2025ରେ ବିନାଶ ଆରମ୍ଭ। 2025ରେ ଆରମ୍ଭ ହୋଇପାରେ ସର୍ବନାଶ। ୟୁରୋପକୁ ଏକ ଗମ୍ଭୀର ଜନସଂଖ୍ୟା ସଙ୍କଟର ସାମ୍ନା କରିବାକୁ ପଡ଼ିବ। ସିରିଆ ଯୁଦ୍ଧରୁ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। ୟୁରୋପରେ ବଢ଼ିପାରେ ରାଜନୈତିକ ଅସ୍ଥିରତା। ରୁଷ ୟୁକ୍ରେନ ଯୁଦ୍ଧ ଏହି ନିଆଁରେ ଘିଅ ଢାଳିବ। କେବଳ ଏତିକି ନୁହଁ, ବାବା ଭେଙ୍ଗା ଏହି ଚେତାବନୀ ବି ଦେଇଛନ୍ତି କି ଆସନ୍ତା ବର୍ଷ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଅଧିକ ଭୟାବହ ହେବ। ପୁରା ବିଶ୍ୱରେ ପ୍ରାକୃତିକ ବିପର୍ଯ୍ୟୟ ଯେମିତି ଭୂମିକମ୍ପ, ବାତ୍ୟା ବଢ଼ିବ। 2043 ସୁଦ୍ଧା ୟୁରୋପ ମୁସଲମାନ ଶାସନ ଅଧୀନରେ ରହିବ। 5079ରେ ଶେଷ ହୋଇଯିବ ବ୍ରହ୍ମାଣ୍ଡ। ବିପଦ ଆଣିବେ ଏଲିୟନ। କେବଳ ଯୁଦ୍ଧ ନୁହେଁ, ବାବା ଭେଙ୍ଗା ଏକଥା ମଧ୍ୟ ଦାବି କରିଛନ୍ତି ଯେ 2025ରେ ଏଲିୟନର ସାମ୍ନା କରିବ ମଣିଷ। ଟିକିଏ ଭାବନ୍ତୁ, ଆମେ ଟିଭିରେ ଏଲିୟନ ମାନଙ୍କୁ ଦେଖିଛୁ। ଯଦି ବାବା ଭେଙ୍ଗାଙ୍କର ଏହି କଥା ସତ ହେଇଯିବ, ଆମେ କ'ଣ ଏହାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ? ବୋଧହୁଏ ନା। କ୍ୟାନ୍ସରକୁ ନେଇ ଆସିବ ଖୁସି ଖବର। ଅନ୍ଧାର ରାତି ପରେ ଆସିଥାଏ ଆଲୋକର ସକାଳ। ଡରାଇଲା ପରି ଭବିଷ୍ୟବାଣୀ ସହିତ ଗୋଟିଏ ଆଶ୍ୱସ୍ତିକର ଖବର ଦେଇଛନ୍ତି ବାବା ଭେଙ୍ଗା। ସେ କହିଛନ୍ତି, ମାରାତ୍ମକ କ୍ୟାନ୍ସରର ଚିକିତ୍ସା 2025ରେ ସମ୍ଭବ ହୋଇପାରିବ। ଆଉ ଏହାର ଏକ ଉଦାହରଣ ହେଉଛି ରୁଷ। କିଛିଦିନ ତଳେ କ୍ୟାନ୍ସର ରୋଗର ଭ୍ୟାକ୍ସିନ୍ ଆଣିଥିବା ନେଇ ଦାବି କରିଛି ରୁଷ, ଯାହା କ୍ୟାନ୍ସରର ଟ୍ୟୁମରକୁ ରୋକିପାରିବ। ଏ କ୍ୟାନ୍ସର ରୋଗୀଙ୍କ ପାଇଁ ଗୁଡ୍ ନ୍ୟୁଜ୍ ନିଶ୍ଚିତ ଅଟେ। ସତ ହୋଇଥିବା ଭବିଷ୍ୟବାଣୀ। ବାବା ଭେଙ୍ଗା 9/11 ଆକ୍ରମଣ, ସୋଭିଏତ ସଂଘ ଭାଙ୍ଗିବା, ଏହା ସହିତ ରାଜକୁମାରୀ ଡାଏନାଙ୍କର ଦୁଃଖଦ ମୃତ୍ୟୁ ପରି ଅନେକ ଘଟଣାର ସଠିକ ଭବିଷ୍ୟବାଣୀ କରିଥିଲେ। ଏମିତିକି ନିଜର ମୃତ୍ୟୁ ବିଷୟରେ ପୂର୍ବାନୁମାନ କରିଥିଲେ। ନିଜେ ଦେଖିପାରୁନଥିବା ବାବା ଭେଙ୍ଗା, ତାଙ୍କ ଭବିଷ୍ୟବାଣୀ ଉପରେ ଅନେକ ଥର ଚର୍ଚ୍ଚା ହୋଇଛି, ବିବାଦ ଘେରକୁ ବି ଆସିଛି। ତାଙ୍କର ଭବିଷ୍ୟବାଣୀ ପୁରା ଦୁନିଆକୁ ଚମକାଇ ଦିଏ। ତେବେ କିଏ ଥିଲେ ବାବା ଭେଙ୍ଗା? ବାବା ଭେଙ୍ଗାଙ୍କର ପ୍ରକୃତ ନାମ ଭାଙ୍ଗେଲିଆ ପାଣ୍ଡେବା ଗୁଷ୍ଟରେଭା। 1911ରେ ବୁଲଗେରିଆର ଏକ ଛୋଟ ଗାଁରେ ତାଙ୍କର ଜନ୍ମ। ମାତ୍ର 12 ବର୍ଷ ବୟସରେ ଏକ ଭୟଙ୍କର ତୋଫାନରେ ଫସିବା ପରେ ରହସ୍ୟଜନକ ଭାବରେ ସେ ନିଜର ଦୃଷ୍ଟି ଶକ୍ତିକୁ ହରାଇ ବସିଥିଲେ। ଏହା ପରେ ଘଟିଲା ଚମତ୍କାର। ବାବା ଭେଙ୍ଗାଙ୍କୁ ମିଳିଲା ଭବିଷ୍ୟତ ଦେଖିବାର ଅଦ୍ଭୁତ ଶକ୍ତି। ଏହାପରେ ସେ ଭବିଷ୍ୟବାଣୀ କରି ଚର୍ଚ୍ଚାକୁ ଆସିଥିଲେ। 1996ରେ 86 ବର୍ଷ ବୟସରେ ସେ ବିଶ୍ୱରୁ ବିଦାୟ ନେଇଥିଲେ। 2025 ପାଇଁ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ଡରାଇବା ସହିତ କିଛି ଆଶ୍ୱସ୍ତି ମଧ୍ୟ ଆଣିଦେଇଛି। ହେଲେ ଏହି କଥା ବି ସତ ଯେ ବାବା ଭେଙ୍ଗାଙ୍କର ସବୁ ଭବିଷ୍ୟବାଣୀ 100% ସତ ହୋଇନଥାଏ। ଅନେକ ଭବିଷ୍ୟବାଣୀ ତାଙ୍କର ଅସ୍ପଷ୍ଟ ମଧ୍ୟ ରହିଛି। 2025ରେ କ'ଣ ହେବ, ଏହା ତ ସମୟ କହିବ। ହେଲେ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ଆମକୁ ଭାବିବା ପାଇଁ, ଆସନ୍ତାକାଲି ପ୍ରସ୍ତୁତ ରହିବା ପାଇଁ ଏବଂ ମଣିଷ ସମାଜର ଭବିଷ୍ୟତ ପାଇଁ ଉଚିତ ନିର୍ଣ୍ଣୟ ନେବା ପାଇଁ ଅବସର ନିଶ୍ଚୟ ଦେବ। ଆମେ ଏହି ଭବିଷ୍ୟତବାଣୀକୁ ଚେତାବନୀ ରୂପରେ ଦେଖିବା ଉଚିତ।
ଆମେ ସମସ୍ତେ ମିଳିମିଶି ଏକ ଉତ୍ତମ ଭବିଷ୍ୟତ ତିଆରି କରିବା ପାଇଁ ଆଗଭର ହେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ବାବା ଭେଙ୍ଗା ହେଉଛନ୍ତି ସେହି ମହିଳା ଯିଏ 9/11 ଆତଙ୍କବାଦୀ ଆକ୍ରମଣ, ରାଜକୁମାରୀ ଡାଏନାଙ୍କ ମୃତ୍ୟୁ ସମ୍ପର୍କରେ ପୂର୍ବରୁ ଭବିଷ୍ୟବାଣୀ କରିଥିଲେ। ସେ ଭବିଷ୍ୟବାଣୀ କରିବା ସମୟରେ ସେତେବେଳେ ଅଧିକାଂଶ ଲୋକ ଏହାକୁ ବିଶ୍ୱାସ କରିନଥିଲେ। କିନ୍ତୁ ଯେତେବେଳେ ତାଙ୍କର କଥା ସତ୍ୟ ପ୍ରମାଣିତ ହେଲା, ତାଙ୍କୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହେଲା। ଏହି ଚର୍ଚ୍ଚିତ ମହିଳା ଏବେ ପୁଣି 2025 ପାଇଁ କରିଛନ୍ତି ଭବିଷ୍ୟତବାଣୀ। ଏବେ ଆସିଛି ନୂଆବର୍ଷ 2025। ଏହି ବର୍ଷ ମାନବ ସମାଜ ପାଇଁ ମଙ୍ଗଳ ହେଉ, ଏହା ସମସ୍ତେ କାମନା କରୁଛନ୍ତି। ବାବା ଭେଙ୍ଗା 2025 ବର୍ଷକୁ ନେଇ ଭବିଷ୍ୟବାଣୀ କରିଛନ୍ତି। କହିଛନ୍ତି, ଏହିସବୁ ଘଟଣା ଘଟିବ 2025ରେ। ବୁଲଗେରିଆର ଏହି ରହସ୍ୟମୟ ବାବା ଭେଙ୍ଗାଙ୍କର ଅନେକ କଥା ପୂର୍ବରୁ ସତ ପ୍ରମାଣିତ ହୋଇଛି। ତାଙ୍କ ଭବିଷ୍ୟତବାଣୀରେ ରହିଛି, ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେବ, ବିଜ୍ଞାନର ଯଥେଷ୍ଟ ଅଗ୍ରଗତି ହେବ। ତେବେ ବାବା ଭେଙ୍ଗା ହେଉଛନ୍ତି ସେହି ମହିଳା ଯିଏ 9/11 ଆତଙ୍କବାଦୀ ଆକ୍ରମଣ, ରାଜକୁମାରୀ ଡାଏନାଙ୍କର ମୃତ୍ୟୁ ସମ୍ପର୍କରେ ଭବିଷ୍ୟବାଣୀ କରିଥିଲେ। ସେ ଭବିଷ୍ୟବାଣୀ କରିବା ସମୟରେ ସେତେବେଳେ ଅଧିକାଂଶ ଲୋକ ତାଙ୍କ କଥାକୁ ବିଶ୍ୱାସ କରିନଥିଲେ। କିନ୍ତୁ ଯେତେବେଳେ ତାଙ୍କର କଥା ସତ୍ୟ ପ୍ରମାଣିତ ହେଲା, ତାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହେଲା। ଏହି ଚର୍ଚ୍ଚିତ ମହିଳା ଏବେ ପୁଣି ଥରେ 2025 ପାଇଁ କରିଛନ୍ତି ଭବିଷ୍ୟବାଣୀ। 2025ରେ କ୍ୟାନ୍ସର ରୋଗର ଚିକିତ୍ସାରେ ଏକ ବଡ଼ ସଫଳତା ମିଳିବ। ନୂଆ ଔଷଧ ଉଦ୍ଭାବନ ହେବ। ଲାବୋରେଟୋରୀରେ ମଣିଷ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ତିଆରି ନେଇ ଚିକିତ୍ସା ବିଜ୍ଞାନ ବିଶେଷ ଅଗ୍ରଗତି କରିବ ବୋଲି କହିଛନ୍ତି ବାବା ଭେଙ୍ଗା। ଏହାଦ୍ୱାରା ବିଭିନ୍ନ ଅଙ୍ଗ ପ୍ରତିରୋପଣ ସହଜସାଧ୍ୟ ହୋଇପାରିବ। ଏହା ସହିତ ସେ କହିଛନ୍ତି ଯେ ପୃଥିବୀକୁ ଆସିବେ ଏଲିଏନ୍। ବାବା ଭେଙ୍ଗା କହିଛନ୍ତି, 2025ରେ ପୃଥିବୀକୁ ଏଲିଏନ୍ ମାନେ ଆସିବେ। ଏକ ଆଥଲେଟିକ୍ ମିଟ୍ରେ ଆସି ପହଞ୍ଚିବେ ଏଲିଏନ୍। ତେବେ ସେମାନେ ହିଂସ୍ର ରୂପ ଧାରଣ କରି ଆସିବେ ନା ଶାନ୍ତ ଭାବରେ ଆସିବେ, ତାହା ସେ ସ୍ପଷ୍ଟ କରିନାହାନ୍ତି। ଭବିଷ୍ୟବାଣୀ 3ରେ ସେ କହିଛନ୍ତି, ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେବ। ୟୁରୋପରେ ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେବ। ଲୋକଙ୍କ ଉପରେ ଏହାର କୁପ୍ରଭାବ ପଡ଼ିବ। ୟୁରୋପ ଏହାଦ୍ୱାରା କ୍ଷତିଗ୍ରସ୍ତ ହେବ ବୋଲି କହିଛନ୍ତି ବାବା ଭେଙ୍ଗା। ଭବିଷ୍ୟବାଣୀ 4ରେ ମସ୍ତିଷ୍କର ରହସ୍ୟ ଭେଦିବ ମଣିଷ। ମଣିଷର ମସ୍ତିଷ୍କକୁ ନେଇ ଆସିବ ନୂଆ ଆବିଷ୍କାର। ଟେଲିପାଥି ସମ୍ପର୍କରେ ମିଳିବ ନୂଆ ତଥ୍ୟ। ମସ୍ତିଷ୍କର ରହସ୍ୟ ଭେଦିବ ମଣିଷ। ସିଧାସଳଖ ବ୍ରେନୱେଭ୍ କମ୍ୟୁନିକେସନ ନେଇ ମିଳିବ ସଫଳତା, ଏହା କହିଛନ୍ତି ବାବା ଭେଙ୍ଗା। ଭବିଷ୍ୟବାଣୀ 5, ଅକ୍ଷୟ ଶକ୍ତିର ନୂଆ ଆବିଷ୍କାର। 2025ରେ ନୂଆ ଅକ୍ଷୟ ଶକ୍ତି ଉତ୍ସର ଆବିଷ୍କାର ହେବ। ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ଏହା ଏକ ବିରାଟ ପରିବର୍ତ୍ତନ ଆଣିବାର ଆଶା କରାଯାଉଛି ବୋଲି କହିଛନ୍ତି ବାବା ଭେଙ୍ଗା। ଏହା ବ୍ୟତୀତ ଆଗାମୀ ବର୍ଷରେ ସାରା ବିଶ୍ୱରେ ପ୍ରାକୃତିକ ଦୁର୍ବିପାକ ବଢ଼ିବ। ଭୂମିକମ୍ପ ଲୋକଙ୍କ ମନରେ ଭୟ ସଞ୍ଚାର କରିବ। ବହୁ ଧନ ଜୀବନ ହାନି ହେବ ବୋଲି କହିଛନ୍ତି ବାବା ଭେଙ୍ଗା। ଏଇଠି କହି ରଖୁଛୁ, ବାବା ଭେଙ୍ଗାଙ୍କର ଅଧିକାଂଶ ଭବିଷ୍ୟବାଣୀ ସତ ହୋଇଥାଏ, କିନ୍ତୁ ତାଙ୍କ କଥାର ତର୍ଜମା କରାଯିବା ଦରକାର। ତେବେ ତାଙ୍କ ସମର୍ଥକମାନେ ତାଙ୍କ କଥାକୁ ବହୁତ ବିଶ୍ୱାସ କରନ୍ତି। ଏହିସବୁ ଭବିଷ୍ୟବାଣୀ ସତ ହେବ କି ନାହିଁ, ତା ସମୟ ହିଁ କହିବ। ବାବା ଭେଙ୍ଗାଙ୍କର ଏହି ଭବିଷ୍ୟବାଣୀ ଆନ୍ତର୍ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।